ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବାତ୍ୟାର ଚିତ୍ର ସ୍ପଷ୍ଟ, ବାତ୍ୟା ଆସିବା ନିଶ୍ଚିତ ଏବଂ ବର୍ଷା ହେବା ମଧ୍ୟ ସମ୍ଭାବନା ଯାହା ରହୁଥିଲା ତା ମଧ୍ୟ ଅଧିକ, କାରଣ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଜୱାଦର ଚିତ୍ର ସ୍ପଷ୍ଟ କରିବା ପରେ ଏବେ ଯେଉଁ କ୍ଷେତ୍ର ସୃଷ୍ଟି ହୋଇଛି ଲଘୁଚାପର କ୍ଷେତ୍ର ତା ମଧ୍ୟ ସ୍ପଷ୍ଟ ହୋଇସାରିଛି ଏବଂ ଆସନ୍ତା 4 ତାରିଖ ଅର୍ଥାତ୍ ଶନିବାର ଦିନ ବାତ୍ୟା ସ୍ଥଳଭାଗ ଛୁଇଁବ। କିନ୍ତୁ ଏହା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ନା ଏହା ଉତ୍ତର ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ସେ ନେଇ କୌଣସି ସ୍ପଷ୍ଟ କରାଯାଇନଥିବା ବେଳେ ଯେହେତୁ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ତେଣୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଉପକୂଳ ଓଡ଼ିଶାରେ କ୍ଷତି ମଧ୍ୟ ହୋଇପାରେ ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଶନିବାର ଦିନ ଏଇ ଯେହେତୁ ବାତ୍ୟା ଆସିବା ପାଇଁ ଯାଉଛି, ପ୍ରବଳ ବର୍ଷା ସାଙ୍ଗକୁ ଅନେକ କିଛି ବିପର୍ଯ୍ୟୟ ମଧ୍ୟ ଆଣିପାରେ। ତେବେ ବାତ୍ୟା ଜୱାଦର ଚିତ୍ର ସାମ୍ନାକୁ ଆସିବା ପରେ ଶନିବାର ଦିନ ଏହା ଅଧିକ ପ୍ରକୋପ ଦେଖାଇବ ବୋଲି ସୂଚନା ମିଳୁଛି। ଆଲୋଚନା କରିବା ଆଜିର ପ୍ରସଙ୍ଗ ବାତ୍ୟା ଜୱାଦ୍ ଶନିବାରେ ତାଣ୍ଡବ। ତେବେ ପୁଣି ଥରେ ଡିସେମ୍ବର ମାସରେ ବାତ୍ୟାର ଭୟ ରହୁଛି। ଲଗାତାର ଆମେ ଦେଖିଲେ ଯେ ନଭେମ୍ବର ମାସରେ ମଧ୍ୟ ଲଘୁଚାପ ଜନିତ ବର୍ଷା କାରଣରୁ ଓଡ଼ିଶାରେ ବ୍ୟାପକ କ୍ଷତି ହେଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ କ୍ଷତି ହେଲା ଏବଂ ଏବେ ମଧ୍ୟ ଡିସେମ୍ବର ମାସରେ ପୁଣି ଆଉ ଗୋଟିଏ ବାତ୍ୟାର ଭୟ ଏବଂ ଏହାର ଚିତ୍ର ମଧ୍ୟ ଗତିପଥ ମଧ୍ୟ ସ୍ପଷ୍ଟ କରିସାରିଛି ଭାରତୀୟ ପାଣିପାଗ ବିଭାଗ। ସମସ୍ତଙ୍କ ନଜର ଥିଲା ଯେ ଚିତ୍ର ସ୍ପଷ୍ଟ ହେବା ପରେ ସତର୍କ ମଧ୍ୟ ସମସ୍ତଙ୍କୁ କରାଯିବ। ଏସ୍ଆର୍ସି ମଧ୍ୟ ସତର୍କ କରିସାରିଛନ୍ତି। ତେଣୁ ଲଘୁଚାପ ବର୍ଷା ଆସୁଛି, ଏ ଚିତ୍ର ସ୍ପଷ୍ଟ ହୋଇଯାଇଛି ଏବଂ ଯଦି ଆମେ ଦେଖିବା ଯେ ବର୍ଷା ମଧ୍ୟ ନେଇ ଆସୁଛି, ଓୟୁଏଟି ମାର୍ଗଦର୍ଶିକା ଜାରି କରିଛି ସଜାଗ ରହିବା ପାଇଁ, ଯେହେତୁ ଚାଷୀମାନେ ଅଧିକ କ୍ଷତି ସହିବେ ତେଣୁ ମାର୍ଗଦର୍ଶିକା ସେମାନଙ୍କ ପାଇଁ ଜାରି କରାଯାଇଛି। ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାର ଚାଷୀମାନଙ୍କୁ ଏବଂ ଲୋକମାନଙ୍କୁ ସତର୍କ ରହିବା ପାଇଁ ଆଲର୍ଟ କରାଯାଇଛି। 85 ଭାଗ ପାଚି ଯାଇଥିବା ଧାନକୁ ତୁରନ୍ତ କାଟି ନିଅନ୍ତୁ ବୋଲି କୁହାଯାଇଛି, କାରଣ ଏବେ ହେଉଛି ଧାନ ଅମଳ କରିବାର ସମୟ ଏବଂ ଯେହେତୁ ତରତର ହୋଇକି ଚାଷୀମାନେ ଏବେ ଧାନ କାଟିବା ଆରମ୍ଭ କରିଛନ୍ତି, ଗୋଟେ ବଡ଼ ବିପର୍ଯ୍ୟୟ ଆସିବ ସେ କଥା ସେମାନେ ଜାଣିନଥିଲେ। ତେଣୁ ଯେତେବେଳେ ନିର୍ଦ୍ଦେଶ ଆସୁଛି ଓୟୁଏଟିର, ତେବେ ଧାନ କାଟିବା ସେମାନେ ଆରମ୍ଭ କରିଛନ୍ତି। ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ମଧ୍ୟ କୁହାଯାଉଛି, କାରଣ ପାଣି ଜମି ରହିଲେ ବର୍ଷକର ଫସଲ ନଷ୍ଟ ହେବ, ପରିଶ୍ରମ ସାର ହେବ। ରବି ଫସଲରେ ଜଳ ନିଷ୍କାସନ ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଓୟୁଏଟି ମାର୍ଗଦର୍ଶିକା ଜାରି କରିଛି। ସମସ୍ତ ରବି ଫସଲ ଲଗାଇବା କିମ୍ବା ବୁଣିବା ସମୟରେ ଏସବୁ ଦିଗ ଉପରେ ଦୃଷ୍ଟି ରଖିବା ପାଇଁ କୁହାଯାଉଛି। ତେବେ ବାତ୍ୟାର ଚିତ୍ର ସ୍ପଷ୍ଟ ହେବା ପରେ 4 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲଘୁଚାପ କ୍ଷେତ୍ର ମଧ୍ୟ ଏହା ସୃଷ୍ଟି ହୋଇସାରିଛି। ଧୀରେ ଧୀରେ ପାଗରେ ମଧ୍ୟ ପରିବର୍ତ୍ତନ ଆସିବ। ଯଦି ଆମେ ଦେଖିବା 2 ତାରିଖରୁ ଓଡ଼ିଶାରେ ପାଣିପାଗରେ ପରିବର୍ତ୍ତନ ଆସିବ ବା ପାଗରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଅନୁଭବ ହେବ। ଉତ୍ତର ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଜୱାଦ୍ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେବ। ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 2 ତାରିଖରେ ଏହା ଡିପ୍ରେସନରେ ପରିଣତ ହେବ ଏବଂ 3 ତାରିଖରେ ବାତ୍ୟାର ରୂପ ନେବ। ଜୱାଦ୍ ପ୍ରଭାବରେ ପ୍ରବଳ ବର୍ଷା ହେବ। 4 ତାରିଖ ବେଳକୁ ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ତେଣୁ ସବୁ ବନ୍ଦରଗୁଡ଼ିକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି ସମୁଦ୍ର ଭିତରକୁ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଫେରି ଆସିବା ପାଇଁ ଏସ୍ଆର୍ସି ନିବେଦନ କରିଛନ୍ତି। ଏ ସମୟରେ ସମୁଦ୍ର ମଧ୍ୟ ଯେହେତୁ ଅଶାନ୍ତ ରହିବ, ତେଣୁ ସମସ୍ତେ ଫେରି ଆସିବା ପାଇଁ କୁହାଯାଉଛି। ଇଏ ହେଉଛି ବାତ୍ୟା ଜୱାଦର ଚିତ୍ର। ଗୋଟିଏ ପଟେ ଯେତେବେଳେ ବାତ୍ୟାକୁ ନେଇକି ଏସ୍ଆର୍ସି ସତର୍କ ରହିବା ପାଇଁ କହୁଛନ୍ତି, ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ରହିବା ପାଇଁ କହିସାରିଛି, ସେ ସମୟରେ ରାଜ୍ୟର ଚାଷୀମାନଙ୍କ ପାଇଁ ଅଧିକ ଚିନ୍ତା ବଢ଼ୁଛି, କାରଣ ବର୍ଷ ଯାକର ଶ୍ରମ କରି ଚାଷୀ ଧାନ ଫଳାଇଥିଲା ଏବଂ ଡିସେମ୍ବର ମାସରେ ହିଁ ଧାନ ଅମଳ କରିବାର ସମୟ, କିନ୍ତୁ ଚାଷୀ ଜାଣିନଥିଲା ଯେ ଏତେ ବଡ଼ ବିପର୍ଯ୍ୟୟ ଆସିବା ପାଇଁ ଯାଉଛି। ତେଣୁ ତରବରିଆ ଭାବରେ ଏବେ ପ୍ରତ୍ୟେକଟି ଜିଲ୍ଲାର ଚାଷରେ ଦେଖିବା ପାଇଁ ମିଳୁଛି, ଚାଷୀମାନେ ବିକଳ ହୋଇକି ଚାଷ କରୁଛନ୍ତି ବା ଧାନ କାଟି ନେଉଛନ୍ତି ସୁରକ୍ଷିତ ଭାବରେ କେମିତି ସେମାନଙ୍କର ଶ୍ରମକୁ ରଖିବେ। ତମାମ ଜିଲ୍ଲାଗୁଡ଼ିକରୁ ଏଭଳି ଚିତ୍ର ଆସୁଛି, ଯେହେତୁ ଚାଷୀମାନେ ଡରି ଯାଇଛନ୍ତି, ଧାନ କରଜ କରିକି ସେମାନେ ଚାଷ କରିଥିଲେ, ତେଣୁ ଯେତେବେଳେ ବାତ୍ୟା ଜୱାଦ୍ ଆସୁଛି ବେଶୀ ହନ୍ତସନ୍ତ ହେଉଛନ୍ତି ଚାଷୀ କୂଳ। ଆପଣଙ୍କର ମନେ ଥିବ ବିଗତ ମାସରେ ମଧ୍ୟ ଲଘୁଚାପ ଜନିତ ବର୍ଷା କାରଣରୁ ଉପକୂଳବର୍ତ୍ତୀ ଜିଲ୍ଲା କଥା କୁହନ୍ତୁ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଥିଲା। ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବର୍ଷା କାରଣରୁ ବ୍ୟାପକ ଫସଲ ତ ନଷ୍ଟ ହୋଇଥିଲା, ଏହା ସହିତ ଚାଷୀର ଧାନରେ ମଧ୍ୟ ଚକଡ଼ା ପୋକ ଲାଗିଯାଇଥିଲା, ଯାହା ଚାଷୀର ଦୁର୍ଦ୍ଦଶାକୁ ଅଧିକ ବଢ଼ାଇ ଦେଇଥିଲା। ଏବେ ପୁଣି ଆଉ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପାଇଁ ଯାଉଛି, ତା ପୁଣି ବାତ୍ୟା। ଏବଂ ଏହି ଜୱାଦ ପ୍ରଭାବରେ ଯେହେତୁ 4 ତାରିଖରେ ପ୍ରବଳ ବର୍ଷା ହେବ ଏବଂ 3 ତାରିଖ ସନ୍ଧ୍ୟା କିମ୍ବା ରାତ୍ରିରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇସାରିଛି। ତା ପୂର୍ବରୁ ଆପଣମାନେ ଦେଖୁଥିଲେ ଏସ୍ଆର୍ସି ମଧ୍ୟ ଆଲର୍ଟ ଜାରି କରିଛନ୍ତି ଏବଂ ଗୋଟେ ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି ଯେ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଏହା ସହିତ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି ଯେଉଁଠି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ସେଠି ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବେ ଆପଣ ଦେଖିପାରୁଥିବେ ରାଜ୍ୟର ତମାମ ଜିଲ୍ଲାଗୁଡ଼ିକୁ ନେଇକି ଏବଂ ଅଞ୍ଚଳଗୁଡ଼ିକରେ କେମିତି ଚାଷୀମାନେ ବର୍ତ୍ତମାନ ସମୟରେ ତରବର ହୋଇକି ସେମାନଙ୍କର ଧାନକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଉଦ୍ୟମ ଜାରି ରଖିଛନ୍ତି। ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦିଗପହଣ୍ଡିରେ ସେଇଭଳି ସମାନ ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ଚାଷୀର ଫସଲ ଏବଂ ଚାଷୀ ଧାନ ଚାଷ କରିଥିଲା, କିନ୍ତୁ ବାତ୍ୟା ଜୱାଦ ଯେହେତୁ ଆସୁଛି, ବିକଳ ହୋଇ ଚାଷ କେମିତି କେଉଁଠି ରଖିବ ବା ଶସ୍ୟ କେମିତି ରଖିବ ସେଇ ଚିନ୍ତା ତାକୁ ଘାରିଛି। ଦ୍ୱିତୀୟ ଚିତ୍ର ଆସ୍କାରୁ ଆପଣ ଦେଖିପାରୁଛନ୍ତି। ଆସ୍କାରେ ମଧ୍ୟ ସମାନ ଅବସ୍ଥା। ଚାଷୀ କେମିତି ଧାନକୁ ନେଇକି ନିଜ ଘରେ ରଖିବ ନା ଖଳା ବାଡ଼ିରେ ରଖିବ ତାକୁ ନେଇକି ଏବେ ଚିନ୍ତା କରୁଛି, କାରଣ ସେ ମଧ୍ୟ ଜାଣିନଥିଲା, ଅର୍ଥାତ୍ ଚାଷୀ ଜାଣିନଥିଲା ଯେ ଆଉ ଗୋଟିଏ ବିପର୍ଯ୍ୟୟ ଆଗାମୀ ଦିନରେ ଆସିପାରେ। ମହାକାଳପଡ଼ାରେ ମଧ୍ୟ ସମାନ ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି। ତାପରେ ଭଦ୍ରକ ଏବଂ ଗଜପତି, ଇଏ ହେଉଛି ତମାମ ଜିଲ୍ଲା ଏବଂ ବ୍ଲକ ଗୁଡ଼ିକର ଦୃଶ୍ୟ ଯେଉଁଠି ଚାଷୀମାନେ ବେଶୀ ଚିନ୍ତିତ ହୋଇପଡ଼ିଛନ୍ତି, କାରଣ ଚାଷୀମାନଙ୍କ ପାଇଁ ଇଏ ହେଉଛି ବଡ଼ ବିପର୍ଯ୍ୟୟର ସମୟ। କାରଣ ଅଧିକ ସମ୍ଭାବନା ଥିଲା ସେମାନେ ଭଲ ଅମଳ କରିପାରିଥାନ୍ତେ ଏବଂ ଧାନ ପାଚି ଯାଇଥିଲା, କିନ୍ତୁ ଏବେ ସେ ସମୟ ନଥିଲା, ଧାନକୁ ଏବେ ଅମଳ କରିବାର ସମୟ ନଥିଲା। ଟିକେ ହାତରେ ସମୟ ତାଙ୍କ ପାଖରେ ଆଉ ନାହିଁ, କାରଣ ବାତ୍ୟା ଜୱାଦ ପାଇଁ ଆଲର୍ଟ ଜାରି କରାସାରିଛି। ଏବେ ବିକଳ ହୋଇକି ଚାଷୀମାନେ କ୍ଷେତକୁ ଯାଉଛନ୍ତି ଏବଂ କ୍ଷେତରେ ଧାନକୁ ସଂରକ୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସୁରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟା ଜୱାଦର ଗତିପଥ ଏବଂ ଓଡ଼ିଶାର କେଉଁ ଜିଲ୍ଲାରେ କେତେ ପ୍ରଭାବ ପକାଇପାରେ ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଥାଇଲାଣ୍ଡ ଏବଂ ନିକଟସ୍ଥ ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଇ ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରରେ ପହଞ୍ଚିବ ଏବଂ 2 ତାରିଖ ସୁଦ୍ଧା ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଅବପାତରେ ପରିଣତ ହେବ ଏବଂ ଧୀରେ ଧୀରେ ପୁଣି ଉତ୍ତର ପଶ୍ଚିମ ଦିଗରେ ଗତି କରି 3 ତାରିଖରେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବ ଏବଂ 4 ତାରିଖରେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ। ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଆଜି ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ବଢ଼ି କାଲି 45ରୁ 55 ଏବଂ ପହରଦିନ ଅର୍ଥାତ୍ 2 ତାରିଖରେ ଏହା 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସେଠାରେ ପ୍ରବାହିତ ହୋଇପାରେ। ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନେ ସେଠାକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସକୁ ବୁଲିବା ପାଇଁ ବର୍ତ୍ତମାନ ଯାଇଛନ୍ତି ଟୁରିଷ୍ଟ ମାନେ, ସେମାନେ ମଧ୍ୟ ସତର୍କ ହେବା ଉଚିତ।
ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ବାତ୍ୟା ଜୱାଦକୁ ନେଇକି ସତର୍କ ରୁହନ୍ତୁ, କାରଣ ବାତ୍ୟାର ଗତିପଥ ଏବେ ସ୍ପଷ୍ଟ ହୋଇସାରିଛି ଏବଂ 4 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ ଓଡ଼ିଶାରେ ବା ଉତ୍ତର ଆନ୍ଧ୍ରରେ କେଉଁଠି ଲ୍ୟାଣ୍ଡଫଲ୍ କରିବ ଯଦିଓ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଯେହେତୁ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ତେଣୁ 4 ତାରିଖରେ ପ୍ରବଳ ବର୍ଷା ହେବ। 5 ତାରିଖରେ ମଧ୍ୟ ରାଜ୍ୟର କିଛିଟା ଜିଲ୍ଲାରେ ବର୍ଷା ହୋଇପାରେ। ତେବେ କିଛିଟା ଜିଲ୍ଲା ଯେମିତି ଏସ୍ଆର୍ସି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛିଟା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି, ୟେଲୋ ଆଲର୍ଟ ଜାରି କରିଛନ୍ତି। ସେହିସବୁ ଜିଲ୍ଲାରେ ସ୍ଥାନୀୟ ଜିଲ୍ଲାପାଳ ଏବଂ ଯେଉଁମାନେ କୃଷି ଅଧିକାରୀ ଅଛନ୍ତି ଚାଷୀମାନଙ୍କୁ କେମିତି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା, ଅପଡେଟ୍ ନେବା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଯୋଡ଼ି ହେଉଛନ୍ତି, ଗଜପତିରୁ ସରୋଜ ବୀରା ଯୋଡ଼ି ହେଉଛନ୍ତି ଏବଂ ପୁରୀରୁ ସୁନୀଲ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବହରି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେତେବେଳେ ବାତ୍ୟାର କଥା ଉଠେ ସବୁବେଳେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଆମେ ଦେଖି ଆସିଛୁ। ଅତୀତରେ ମଧ୍ୟ ପ୍ରତ୍ୟେକଟି ବାତ୍ୟାର ଚିତ୍ର ସେଠି ଦେଖିବା ପାଇଁ ମିଳିଛି ଏବଂ 4 ତାରିଖରେ ମଧ୍ୟ ବାତ୍ୟା ଜୱାଦ ଆସୁଛି, ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଅଧିକ ବର୍ଷା ହେବ। ବିଶେଷ ଆଲର୍ଟ କ'ଣ ଜାରି କରାଯାଇଛି ଏବଂ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଇଛନ୍ତି?
ନିହାତି ଭାବେ ଶୁଭଶ୍ରୀ, ଆପଣ ଯେମିତି କହୁଥିଲେ ଯେ ବାତ୍ୟାର ଯେତେବେଳେ ବି ଆଶଙ୍କା ରହିଯାଏ କିମ୍ବା ବାତ୍ୟାର କଥା ଶୁଣିଲେ ଗଞ୍ଜାମରେ ଅଧିକ ଲୋକମାନେ ଭୟଭୀତ ଅବସ୍ଥା ରହିଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନର ଯଦି କଥା କହିବି, ତାହେଲେ ଗଞ୍ଜାମ ବର୍ତ୍ତମାନ ଏବେ ଯେଉଁ ଧାନ କାଟିବା ସମୟରେ ଚାଷୀମାନେ ଯେଉଁଭଳି ଭାବରେ ମୁଣ୍ଡର ଝାଳ ତୁଣ୍ଡରେ ମାରିକିରି ଯେଉଁଭଳି କଠିନ ପରିଶ୍ରମ କରିକିରି ତାଙ୍କର ନିଜର କ୍ଷେତକୁ ସଜାଡ଼ିଥିଲେ ଏବଂ ଯେଉଁ ଅମଳ ସୁନାର ଫସଲ ଯେଉଁ ଆମଦାନୀ କରିଥିଲେ, ବର୍ତ୍ତମାନ ଏବେ ଘରକୁ ଆସିବା ସମୟରେ ବର୍ତ୍ତମାନ ଏବେ ସମ୍ଭାବ୍ୟ ବାତ୍ୟା ଆସୁଛି ଏବଂ ବର୍ଷା ଆସୁଛି, ତା ସହିତ ପବନର ଯେଉଁ ରହିଛି ବେଗ ମଧ୍ୟ ରହିଥିବ, ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। ନିହାତି ଭାବରେ ଯଦି ଦକ୍ଷିଣ ଓଡ଼ିଶା କଥା କହିବି, ତାହେଲେ ବ୍ରହ୍ମପୁର ଯଦି ଗୋପାଳପୁର ନିକଟ ରହିଛି, ସମୁଦ୍ର ଉପକୂଳ ରହିଛି ଗଞ୍ଜାମ ଜିଲ୍ଲା, ତ ନିହାତି ଭାବରେ ଗଞ୍ଜାମ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ଏବଂ ଏଥିରେ ପ୍ରଭାବରେ ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। କାହିଁକିନା ଆପଣମାନେ ଦେଖିବେ ଯେଉଁ କଟା କାଟିବା ସମୟରେ କିଛି ଦିନ ପୂର୍ବରୁ ମଧ୍ୟ ଯେଉଁ ଲଗାଣ ବର୍ଷା ରହିଥିଲା, ସେଥିରେ ମଧ୍ୟ ଅନେକ ଫସଲ ହାନି ହେଇଥିଲା ଏବଂ ବର୍ତ୍ତମାନ ଏବେ ଲୋକମାନେ କାଟି ଯଦି ବା କାଟିବେ, ତାହେଲେ ନିହାତି ଭାବରେ ଯଦି କାଟିଲା ପରେ ଧାନକୁ ଅତ୍ୟନ୍ତ ପକ୍ଷରେ 3ରୁ 4 ଦିନକୁ ଶୁଖାଇବାକୁ ପଡ଼ିଥାଏ, ତା ପରବର୍ତ୍ତୀ ସମୟରେ ତାକୁ ନେଇକରି ଗଦା ବସାଥାଏ। କିନ୍ତୁ ବର୍ତ୍ତମାନ ଏବେ ଯଦି ଚାଷୀ ବର୍ତ୍ତମାନ ଏବେ କାଟିବା ଆରମ୍ଭ କରିବ, ତାହେଲେ ନିହାତି ଭାବରେ ଆହୁରି କ୍ଷୟକ୍ଷତି ହେବ। ତେଣୁ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଏବେ ଯେଉଁ ବାତ୍ୟା ଆସୁଛି ଜୱାଦ୍, ତାକୁ ନେଇକରି ବର୍ତ୍ତମାନ ଏବେ ଚାଷୀ କୂଳ ଯଦି ବା ଦୁଃଖ ଅବସ୍ଥାରେ ଅଛନ୍ତି, କିନ୍ତୁ ଯେଉଁ ପାଣିପାଗ ବିଭାଗର ଯାହା ସୂଚନା ହେଉଛି, ସେଥି ନେଇକରି ଯେଉଁ କୃଷି ବିଭାଗ ରହିଛି, କୃଷି ବିଭାଗ ମଧ୍ୟ ଅତ୍ୟନ୍ତ ପକ୍ଷରେ ସେମାନେ ଲୋକମାନଙ୍କ ପାଖକୁ ଯାଇକରି ସେମାନଙ୍କୁ କେମିତି ଧାନକୁ ସେମାନେ ରଖିବେ, ସୁରକ୍ଷିତ ଭାବେ ରଖିବେ, ତାକୁ ନେଇକି ହାଇ ଆଲର୍ଟ କରିବା ଆବଶ୍ୟକ ରହିଛି। ଏପଟେ ଯଦି କଥା କହିବି, ପନିପରିବା ଚାଷୀ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ରହିଛନ୍ତି। ପନିପରିବା ଚାଷୀ ମଧ୍ୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ଗୋଟିଏ ପଟେ ହୁ ହୁ ହେଇ ପନିପରିବା ଦର ଏବଂ ଏପଟେ ଯେଉଁ ଲଗାଣ ବର୍ଷା ରହିବ ଏବଂ ଯେଉଁ କିଛି ଦିନ ପୂର୍ବରୁ
ଦେବହରି, ଆମେ ଦେଖିଛେ ଗତ ମାସରେ ମଧ୍ୟ ଲଘୁଚାପ ଜନିତ ବର୍ଷା କାରଣରୁ ଦକ୍ଷିଣ ଓଡ଼ିଶାରେ ତମାମ ଜିଲ୍ଲାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଚାଷୀମାନେ ମଧ୍ୟ ସାହାଯ୍ୟ ପାଇଁ ଅନେଇ ବସିଥିଲେ। ଏବେ ଆଉ ଗୋଟିଏ ବଡ଼ ବିପର୍ଯ୍ୟୟ, ଗୋଟିଏ ଘା ନ ଶୁଖିଥିବା ବେଳେ ଆଉ ଗୋଟିଏ ବଡ଼ ବିପର୍ଯ୍ୟୟ ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼ାଉଛି।
ନିହାତି ଭାବରେ ଆପଣ ଯେମିତି କହୁଥିଲେ, ଗୋଟିଏ ଘା ନ ଶୁକୁଣୁ ଯେଉଁ ପୁଣି ବୋଝ ଉପରେ ଲଳିତା ବିଡ଼ା ପରି ଯେଉଁ ଦୁଃଖ ଉପରେ ଦୁଃଖ ଆସୁଛି। କାହିଁକିନା ବିଶେଷ କରି ଯେଉଁ ଏଇ ସମୟରେ ବାତ୍ୟାର ସମ୍ଭାବନା ନଥିଲା, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ତେଣୁ ନିହାତି ଭାବରେ ଚାଷୀ କୂଳର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଯିଏକି ଦେଶର ଭବିଷ୍ୟତକୁ, ଯିଏକି ଦେଶକୁ ପୁରା ଅନ୍ନ ଯୋଗାଉଛି, ସେ ଚାଷୀ ଆଜି ଭାଙ୍ଗି ପଡ଼ିଛି। ଏବଂ ବାତ୍ୟା ଯଦି ସ୍ଥଳଭାଗ ଯଦି ଗୋପାଳପୁର ଛୁଇଁବାର ଯେଉଁ ଅନୁମାନ କରାଯାଉଛି, ଯଦି ତା ହୁଏ, ତାହେଲେ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେବ। ଏପଟେ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଲୋକମାନେ ବି ଯେଉଁମାନେ ଅଛନ୍ତି ଗୋପାଳପୁର ବେଳାଭୂମିରେ ଅଛନ୍ତି ଏବଂ ତାର ଯେଉଁ ସମୁଦ୍ର କୂଳିଆ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ହେଉଛି ମାଛ ମାରିକିରି ସେମାନଙ୍କର ପେଟ ପୋଷୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଏବେ କାହିଁକିନା ଯଦି ଜିଲ୍ଲା ପ୍ରଶାସନ ଯଦି ବା ଏବେ ହାଇ ଆଲର୍ଟ କରି ଜାରି କରିନି, କିନ୍ତୁ ଯଦି ଆସନ୍ତାକାଲି ଯଦି କିଛି
ସିଏ ଚାଷୀ ହୁଅନ୍ତୁ ବା ମତ୍ସ୍ୟଜୀବୀ ହୁଅନ୍ତୁ, ସମସ୍ତେ ନିଜର ଜୀବନ ଆଉ ଜୀବିକାକୁ ନେଇକି ଚିନ୍ତିତ ରହିଛନ୍ତି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସିଏ ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଲର୍ଟ ଜାରି କଲା ପରେ ସତର୍କ ରହିବାର ଆବଶ୍ୟକତା ରହୁଛି, ସଚେତନ ରହିବାର ଆବଶ୍ୟକତା ରହୁଛି। ଦେବରୀ, ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି, ପୁରୀ ଯିବା ପାଇଁ ଚାହିଁବି। ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, 3 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ବାତ୍ୟା ଜୱାଦର ପ୍ରଭାବରେ ଏବଂ ଯଦି ଦେଖିବା ପାଣିପାଗ ବିଭାଗ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଯେଉଁ ଜିଲ୍ଲାଗୁଡ଼ିକ ଭିତରେ ପୁରୀ ରହିଛି। ପୁରୀରେ ବର୍ତ୍ତମାନର ଚିତ୍ର କ'ଣ ରହିଛି ଏବଂ ଜିଲ୍ଲା ପ୍ରଶାସନ ବାତ୍ୟା ଜୱାଦକୁ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତି କ'ଣ କରୁଛି?
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ପୁରୀରେ ସେଭଳି କିଛି ବାତ୍ୟାର ପ୍ରଭାବ ଦେଖାଯାଇ ନାହିଁ, କାରଣ ଆପଣ ଯେମିତି କହିଲେ 3 ତାରିଖରୁ ଏହାର ପ୍ରଭାବ ପଡ଼ିବ। ସେଭଳି ଭାବରେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଅଛି, 3 ତାରିଖରୁ ବାତ୍ୟା ଜୱାଦକୁ ନେଇ ପ୍ରଭାବ ପଡ଼ିବ ଏବଂ ଯାହା କୁହାଯାଉଛି 50ରୁ 70 କିଲୋମିଟର ବେଗରେ ପବନ ବହିବ, ଯାହା ପୂର୍ବରୁ ଆକଳନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ବା ଏସ୍ଆର୍ସିଙ୍କ ପକ୍ଷରୁ। ତେବେ ଏ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମାଇକ୍ ଯୋଗେ ବିଭିନ୍ନ ଯେଉଁ କୃଷକମାନେ ରହିଛନ୍ତି ତାଙ୍କୁ ଆନାଉନ୍ସମେଣ୍ଟ କରାଯାଉଛି ଏବଂ ନିଜର ଯେଉଁ ଏଇସବୁ ଯେଉଁ ଅମଳର ସମୟ ଆମେ ଜାଣିଛେ ସମୟ ଏବଂ ଏଇ ଅମଳର ସମୟରେ ଯେଉଁ ଧାନ ଗୁଡ଼ିକ ରହିଛି, ସେମାନେ ଯଦି 85%ରୁ ଉର୍ଦ୍ଧ୍ୱ କେଉଁ ଧାନ ହୋଇସାରିଛି କିମ୍ବା କୌଣସି ଫସଲ ହୋଇସାରିଛି, ତାହେଲେ ତାକୁ ଅମଳ କରିଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଆନାଉନ୍ସ କରାଯାଉଛି ଏବଂ ଆମେ ଯଦି କହିବା ତାକୁ ଅମଳ କରି ରଖିବାକୁ ମଧ୍ୟ କୁହାଯାଉଛି। ଏବଂ ଅନ୍ୟପଟେ ଆମେ ଯଦି କହିବା ମୁଖ୍ୟତଃ ଯେଉଁ ବାତ୍ୟା ଆସୁଛି, ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ବିଭିନ୍ନ ଯେଉଁ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ବା ପକ୍କା ଘରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଏବଂ ତଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି। ତେବେ ଏନେଇ କୌଣସି ଜିନିଷ ସ୍ପଷ୍ଟ ହୋଇନାହିଁ କେବେ ବାତ୍ୟାର ପ୍ରଭାବ କେଉଁ କେଉଁ ସ୍ଥାନରେ ପଡ଼ିବ, କିନ୍ତୁ ଯାହା ପୂର୍ବରୁ ଆକଳନ କରାଯାଉଛି ଯେ ଆମେ କହିପାରିବା ଯଦି ମୁଖ୍ୟତଃ ଗୋପାଳପୁର କିମ୍ବା ପୁରୀରେ ଏହାର ପ୍ରଭାବ ପଡ଼ିବାର ଅଛି, ତେଣୁକରି ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଏବଂ ମୁଖ୍ୟତଃ ଆମେ ଯଦି କହିବା ଯେଉଁ ଜିଲ୍ଲାର ଏମର୍ଜେନ୍ସି ସେଲ୍ ଅଛି ତାକୁ ମଧ୍ୟ।
ନିଶ୍ଚିତ ଭାବରେ 3 ତାରିଖରେ ଯେହେତୁ ବର୍ଷା ଆରମ୍ଭ ହୋଇଯିବ ଓଡ଼ିଶାରେ ଏବଂ ପୁରୀକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଗଜପତି ଯିବା ପାଇଁ ଚାହିଁବି, ସରୋଜ ଅଛନ୍ତି। ସରୋଜ, ଗଜପତି ଜିଲ୍ଲାରେ ପ୍ରଶାସନର କ'ଣ ଦେଖୁଛନ୍ତି, ମୁକାବିଲା ପାଇଁ ପଦକ୍ଷେପ?
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ ବାତ୍ୟାର ପୂର୍ବ ଅନୁମାନ ଯାହା ପ୍ରାଥମିକ ସୂଚନା ଜଣା ପଡିଛି ଯେ ଆଉ ଏକ ବାତ୍ୟା ଜିଲ୍ଲାକୁ ମାଡି ଆସୁଛି, ତେବେ ଏନେଇ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏକ ସ୍ୱତନ୍ତ୍ର ଟିମ୍ ବି ଗଠନ କରିଛନ୍ତି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ। ସେଇ ଟିମ୍ ବିଭିନ୍ନ ସ୍ଥଳକୁ ପରିଦର୍ଶନ କରିକି ସୂଚନା ଦଉଛନ୍ତି ଯେ ସମ୍ଭାବ୍ୟ ଯୋଉ ବାତ୍ୟା ଆସୁଛି, ବାତ୍ୟାରେ ବିଶେଷ କରି ଯୋଉ ପ୍ରଭାବିତ ହଉଛି ଚାଷ ଜମି, ଯୋଉଟା କି ଧାନ ଅମଳର ସମୟ, ଯାହାକି ଗଜପତି ଜିଲ୍ଲାର କାଶୀନଗର ଏବଂ ଗୋସାଣୀ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ଆଜି ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ। ଏବଂ ଯେତେବେଳେ ଧାନ ଅମଳର ସମୟ, ଯେତେବେଳେ ଜମିରେ ଧାନ ରହିଛି, ଏବଂ ଏଠି ସୂଚନା ଦେଇ କହିପାରିବା ଯେ ପୂର୍ବରୁ ଯୋଉ ଅଦିନିଆ ବର୍ଷାରେ ଧାନ ବିଶେଷ କ୍ଷତିଗ୍ରସ୍ତ ହେଇଥିଲା, ଏବେ ଆଗକୁ ଆହୁରି ଏକ ବାତ୍ୟା ଯୋଉ ଆସୁଛି, ନିଶ୍ଚିତ ଭାବେ ଚାଷୀକୁ ଏକ ଚିନ୍ତାର ମଧ୍ୟକୁ ଠେଲି ଦେଇଛି ଚାଷୀ କୂଳକୁ, କାରଣ ଏବେ ତରତରେ ଯାହା ଆମେ ଦେଖୁଥିଲୁ।
ସରୋଜ, ଆମେ ଅତୀତରେ ମଧ୍ୟ ଯେତେବେଳେ ଫାଇଲିନ୍ କଥା କୁହନ୍ତୁ ବା ହୁଦୁଦ କଥା କୁହନ୍ତୁ, ଏଭଳି କି ତିତଲି ଏବଂ ବିଗତ ମଧ୍ୟ ସମୟରେ ଆମେ ଦେଖିଛେ ଗୁଲାବ ମଧ୍ୟ ପ୍ରବଳ ତାଣ୍ଡବ ରଚାଇଥିଲା, ଦକ୍ଷିଣ ଓଡ଼ିଶାରେ ଭୂସ୍ଖଳନର ମଧ୍ୟ ଆକଳନ କରାଯାଉଥିଲା। ତେବେ ଯେତେବେଳେ ବାତ୍ୟା ଆସେ ଗଜପତି ଜିଲ୍ଲା ଏବଂ ବାକି ଯେଉଁଠି ରହିଛି ସବୁ ବ୍ଲକ ଗୁଡ଼ିକ କିଛିଟାକୁ କୁହାଯାଏ ଆଲର୍ଟ ଜାରି କରାଯାଏ। ଏଇଥର ମଧ୍ୟ ସେଭଳି କିଛିଟା ଆଲର୍ଟ ଜାରି କରାଯାଇଛି କି? କାରଣ ଭୂସ୍ଖଳନର ଭୟ ରହିଥାଏ, ପଥର ଖସିବାର ମଧ୍ୟ ଭୟ ରହିଥାଏ।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ପ୍ରାଥମିକ ସୂଚନା ଚାଷୀ ମାନଙ୍କୁ ଦିଆଯାଇଛି ଯେ ବାତ୍ୟା ସମ୍ଭାବ୍ୟ ବାତ୍ୟା ଆସିବାର ରହିଛି, ଯାହାକି 3 ତାରିଖରୁ ବାତ୍ୟାର ପ୍ରଭାବଟା ଜିଲ୍ଲା ମଧ୍ୟରେ ଦେଖିବାକୁ ମିଳିବ। ଏବଂ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଉଛି ଏବଂ ସମୁଦ୍ର ଭିତରକୁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ପରାମର୍ଶ। ଏହା ସହିତ ବିଶେଷ କରି ଚାଷୀମାନଙ୍କୁ ସେମାନଙ୍କର ଫସଲକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବା ଅମଳକୁ ଖୁବ୍ ଶୀଘ୍ର ଭଲ ଜାଗାରେ ବା ଯେମିତି କ୍ଷତି ନ ହେବ ସେଠି ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ସରୋଜ ବୀରା ଗଜପତି ରିପୋର୍ଟର, ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଏବଂ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ଆଲୋଚନା କରୁଥିଲେ ଯେ ବାତ୍ୟା ଜୱାଦ୍ ପାଇଁ ଜିଲ୍ଲା ପ୍ରଶାସନ ଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି, ମୁକାବିଲା କରିବା ପାଇଁ କେମିତି ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ବାତ୍ୟା ଜୱାଦର ଚିତ୍ର ଏବେ ସ୍ପଷ୍ଟ ହୋଇସାରିଛି ଏବଂ 4 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ। କୋଉଠି ଲ୍ୟାଣ୍ଡଫଲ୍ କରିବ ଯଦିଓ ସ୍ପଷ୍ଟ ହେଉନାହିଁ, କିନ୍ତୁ ଓଡ଼ିଶା ଉପକୂଳ ଦେଇକି ଯେହେତୁ ଅତିକ୍ରମ କରିବ, ବର୍ଷା ଆରମ୍ଭ ହୋଇଯିବ 3 ତାରିଖରୁ କୁହାଯାଉଛି। ବିସ୍ତୃତ ସୂଚନା କ'ଣ ରହିଛି, କେଉଁ ଜିଲ୍ଲା ପାଇଁ କ'ଣ ଆଲର୍ଟ ଜାରି କରାଯାଇଛି? ତେବେ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ ଚାଷୀମାନଙ୍କ ପାଇଁ ଏବଂ ଯେହେତୁ ଆମେ ଦେଖିଛେ ଯେ ଲଘୁଚାପ ଜନିତ ବର୍ଷା ଗତ ମାସରେ ହୋଇଥିବା କାରଣରୁ ଚାଷୀମାନଙ୍କର ଦୁର୍ଦ୍ଦଶା ଅଧିକ ବଢ଼ିଥିଲା, ଏବେ ପୁଣି ଆଉ ଗୋଟିଏ ବିପର୍ଯ୍ୟୟ ଆସିବା ପାଇଁ ଯାଉଛି ଜୱାଦ୍ ଏବଂ 4 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ। 3 ତାରିଖରୁ ହିଁ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯିବ। 2 ତାରିଖରେ ପାଣିପାଗରେ ପରିବର୍ତ୍ତନ ଦେଖାଯିବ ଏବଂ ପାଗରେ ମଧ୍ୟ ପରିବର୍ତ୍ତନ ଆସିବ। ତେଣୁ ତମାମ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ କ୍ଷତି ହେବାର ସମ୍ଭାବନା ରହୁଛି। ବିଶେଷ କରି ଚାଷୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଯାଇଥିଲେ ଫେରି ଆସିବା ପାଇଁ କୁହାଯାଉଛି। ଏହା ସହିତ ଓୟୁଏଟି ମଧ୍ୟ ଚାଷୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନଙ୍କର ଅମଳକୁ କେମିତି ସୁରକ୍ଷିତ ଭାବରେ ରଖନ୍ତୁ ବା ଯଦି ଧାନ ଚାଷ କରିଛନ୍ତି ତାହେଲେ ଖୁବ୍ ଶୀଘ୍ର କାଟି ନିଅନ୍ତୁ। ତମାମ ଆପଣ ଦେଖିପାରୁଛନ୍ତି ଯେ ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀମାନେ ଧାନ ଫସଲକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଏବଂ ଧାନକୁ କେମିତି ସୁରକ୍ଷିତ ରଖିବେ ସେ ନେଇ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟରେ ସତର୍କ ରହିବାର ସମୟ ଏବଂ ଯେଉଁ କଥା ବାତ୍ୟା ଜୱାଦ୍ ଆସୁଛି, ଯଦିଓ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ବର୍ଷା କାରଣରୁ ବନ୍ୟା ଆଶଙ୍କା ମଧ୍ୟ ପ୍ରକାଶ ପାଇପାରେ, ଏ କଥା ମଧ୍ୟ କୁହାଯାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ଜମିପାରେ, ତେଣୁ ସତର୍କ ରହିବା ପାଇଁ କୁହାଯାଉଛି ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଗୁଡ଼ିକୁ ମଧ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ତୃଣମୂଳ ସ୍ତରରୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି ରହିବା ପାଇଁ ମଧ୍ୟ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।